ଆସନ୍ତାକାଲି ବିଜୁ ଜୟନ୍ତୀ, ପଞ୍ଚାୟତିରାଜ ଦିବସ। ନବୀନ ଓଡ଼ିଶା ପାଇଁ ସଂକଳ୍ପ ନେବ ବିଜେଡି। ଦଳର ନିଷ୍ପତ୍ତି ଅନୁସାରେ ସବୁ ନିର୍ବାଚନ ମଣ୍ଡଳୀରେ ହେବ ସଂକଳ୍ପ ସମାବେଶ। ନୂଆ ସଶକ୍ତ ଓଡ଼ିଶା ଗଠନ ଆହୁରି ବ୍ୟାପକ ହେବ। ଆସନ୍ତାକାଲି ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ ଉନ୍ମୋଚନ ହେବ। ସେହିଭଳି କଳାହାଣ୍ଡି, ବରଗଡ଼, ନୂଆପଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡ଼ୁଥିବା ବିଜୁ ଏକ୍ସପ୍ରେସ୍ ୱେର ମଧ୍ୟ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ଆସନ୍ତାକାଲି ବିଜୁ ଜୟନ୍ତୀ, ପଞ୍ଚାୟତିରାଜ ଦିବସ। ନବୀନ ଓଡ଼ିଶା ପାଇଁ ସଂକଳ୍ପ ନେବ ବିଜେଡି। ନିଷ୍ପତ୍ତି ଅନୁସାରେ ସବୁ ନିର୍ବାଚନ ମଣ୍ଡଳୀରେ ହେବ ସଂକଳ୍ପ ସମାବେଶ। ନବୀନ ଓଡ଼ିଶାର ସଂକଳ୍ପ ନେବେ ବିଜେଡି ନେତା ଆଉ କର୍ମୀ। ନୂଆ ସଶକ୍ତ ଓଡ଼ିଶା ଗଠନ ଆହୁରି ବ୍ୟାପକ ହେବ। 23 ବର୍ଷ ଶାସନରେ ବିଜୁ ପଟ୍ଟନାୟକଙ୍କର ଅଭିଳାଷ ପୂରଣ କରିବା ପାଇଁ ବିଜେଡି କାମ କରିଛି। ଏବେ ନବୀନ ଓଡ଼ିଶା ଏକ ନୂଆ ଓଡ଼ିଶା ଓ ବିକାଶଶୀଳ ଓଡ଼ିଶା ହେବ। ଏହି ଅବସରରେ ପ୍ରଭାତ ଫେରି, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସାଇକେଲ ରାଲି ଅନୁଷ୍ଠିତ ହେବ। ସେଭଳି ବିଜୁ ଜୟନ୍ତୀ ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରେ ବିଜୁବାବୁଙ୍କ ଡାକୋଟା ବିମାନକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କ ସନ୍ତକ ଡାକୋଟା ବିମାନ ହେଉଛି ଓଡ଼ିଶାର ସ୍ୱାଭିମାନ।
ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଏ ସଂକଳ୍ପ ଓଡ଼ିଶାର ଅଗଣିତ ଯୁବକମାନେ, ଛାତ୍ରମାନେ ଏବଂ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀମାନେ ସମସ୍ତେ ଶପଥ ନେବେ।
ଆସନ୍ତାକାଲି ପଞ୍ଚାୟତିରାଜ ଦିବସ ଅବସରରେ ବରଗଡ଼, କଳାହାଣ୍ଡି, ନୂଆପଡ଼ା ତିନି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ସକାଳ 9ଟା 45 ମିନିଟ୍ରେ ବରଗଡ଼ ସୋହେଲାସ୍ଥିତ ହଳଦୀପାଲିରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଏକ ସାଧାରଣ ସଭାରେ ଯୋଗଦେବା ସହ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରିବେ ନବୀନ। ସୋହେଲା ହଳଦୀପାଲିରୁ ଆରମ୍ଭ ହୋଇଥିବା ଏହି ରାସ୍ତା କଳାହାଣ୍ଡି ଜିଲ୍ଲା ଆମ୍ବପାଣି ପର୍ଯ୍ୟନ୍ତ 375 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ବିଜୁ ଏକ୍ସପ୍ରେସୱେ। ସେଭଳି ବରଗଡ଼ରେ ନୂତନ ବିହନ ପ୍ରକ୍ରିୟାକରଣ କେନ୍ଦ୍ର, ନବନିର୍ମିତ ସେତୁ, ଆଦର୍ଶ ବିଦ୍ୟାଳୟ ଗୃହ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ଭଳି 234ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଏକ ସ୍ୱତନ୍ତ୍ର ବସ୍ରେ ବାହାରି ଘେଁସ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ନବୀନ ପଟ୍ଟନାୟକ। ସ୍ୱାଧୀନତା ପୀଠରେ ପହଞ୍ଚି ଶହୀଦ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜେଲ ସିଂଙ୍କ ନାଁରେ ନିର୍ମାଣ ହୋଇଥିବା ପାର୍କକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜୁ ଏକ୍ସପ୍ରେସୱେ, ଯେଉଁଟାକି ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି, ତାର ଏଷ୍ଟିମେଟ୍ କଷ୍ଟ ହେଉଛି 4000 କୋଟିରୁ ଉର୍ଦ୍ଧ୍ୱ, ତାକୁ ଲୋକାର୍ପଣ କରିବେ ଏବଂ ବିଭିନ୍ନ ଆଉ ବି ଅନେକ ମାନେ ପ୍ରକଳ୍ପର ଲୋକାର୍ପଣ ଉଦ୍ଘାଟନ କରିବେ, ଶୁଭ ଉଦ୍ଘାଟନ ଏଇଠି ଷ୍ଟେଜରେ।
ସେଭଳି ଆସନ୍ତାକାଲି 12ଟା 40ରେ ନୂଆପଡ଼ା କୋମନା ବ୍ଲକ ସିଲେଟପାଣିରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଆୟୋଜିତ ସଭାରେ ଯୋଗଦେବା ସହ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସେଠାରୁ କଳାହାଣ୍ଡିର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ବୁନ୍ଦାବାହାଲରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ବିଜୁ ଏକ୍ସପ୍ରେସୱେରେ ଧର୍ମଗଡ଼ ଦେଇ ଲୋକସଭା ବ୍ଲକ ଆମ୍ବାପାଣି ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ନବୀନ। ଏହି ଅବସରରେ ଧର୍ମଗଡ଼ଠାରେ 7 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ଧର୍ମଗଡ଼ ବସ୍ଷ୍ଟାଣ୍ଡକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ।
କୋରାପୁଟରୁ ନେଇକରି ରାଉରକେଲା ପର୍ଯ୍ୟନ୍ତ 3600 କୋଟି ଟଙ୍କାର ଖର୍ଚ୍ଚ ହେଇକରି ଯାହା ହେଉଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଥମ ପର୍ଯ୍ୟାୟରେ ଆଜି 130 କିଲୋମିଟର ଯାହା ସମ୍ପୂର୍ଣ୍ଣ ହେଇଛି, ତାକୁ ବିଧିବଦ୍ଧ ଭାବେ ଲୋକାର୍ପିତ କରିବେ। ସଙ୍ଗେ ସଙ୍ଗେ ଅନେକ ଯୋଜନା ଆଉ ବି ଲୋକମୁଖୀ କାର୍ଯ୍ୟକ୍ରମ ଯାହା ହେଇଛି, ସେ ବି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭୂମି ପୂଜନ ହେବା ଏବଂ ଲୋକାର୍ପଣ ହେବା।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଏଭଳି ଏକ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଗୋଟେ ଜୀବନ ରେଖା ସଦୃଶ କାମ କରିବ। ଏ ପ୍ରକଳ୍ପ ମାଧ୍ୟମରେ ଆଗାମୀ ଦିନରେ ପ୍ରକଳ୍ପ ପାର୍ଶ୍ୱରେ ଇଡକୋ ଜରିଆରେ ଜମି ଅଧିଗ୍ରହଣ କରାଯାଇ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର କରିବାର ଚିନ୍ତାଧାରା ରଖାଯାଇଛି। ଗୋଟେ ଇକୋନୋମିକାଲ କରିଡର ହେବ।
ବିଜୁ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସ ଅବସରରେ ବିଜେଡିର ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ ରହିଛି। ରାଜଧାନୀରୁ ଆରମ୍ଭ କରି ସାରା ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ସମାବେଶ ସାଙ୍ଗକୁ ଗୋଟିଏ ଦିନରେ ତିନି ତିନିଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ପୁଣି ବହୁ ପ୍ରତୀକ୍ଷିତ ବିଜୁ ଏକ୍ସପ୍ରେସୱେର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। Bureau report, news 7।